କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ଦୀର୍ଘ ଦିନର ଦାବିକୁ ପୂରଣ କରିଛନ୍ତି ମୋହନ ସରକାର। ଏଣିକି ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀ 11.25% ସଂରକ୍ଷଣ ପାଇବେ। ମେଡିକାଲ, ଇଞ୍ଜିନିୟରିଂ, ଅନ୍ୟାନ୍ୟ ଉଚ୍ଚଶିକ୍ଷା ଏବଂ ପ୍ରଯୁକ୍ତି ବିଦ୍ୟା ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ନୀତିରେ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏହାଦ୍ୱାରା ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀ 11.25% ସଂରକ୍ଷଣ ପାଇବେ। ଏ ନିଷ୍ପତ୍ତି ସମାଜର ଅନ୍ତିମ ଶ୍ରେଣୀରେ ଥିବା ପ୍ରତିଭାମାନଙ୍କ ସ୍ୱପ୍ନକୁ ପୂରଣ ଦିଗରେ ଐତିହାସିକ ପଦକ୍ଷେପ ହେବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ସହିତ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ଏନେଇ ଡିସେମ୍ବର 31, 2020, ଜାନୁଆରୀ 15, 2020 ଏବଂ ଜୁଲାଇ 25, 2019ରେ ଓବିସି ଏବଂ ଏସ୍ଇବିସି ବର୍ଗଙ୍କ ସଂରକ୍ଷଣ ବୃଦ୍ଧି ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହା ସହ ଅଗଷ୍ଟ 6, 2025 ଏବଂ ଏପ୍ରିଲ 17, 2025ରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପତ୍ର ଲେଖିଥିଲେ। ଚଳିତ ଶିକ୍ଷାବର୍ଷରୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାବର୍ଷ ଆରମ୍ଭ ଯଦିଓ ହୋଇଯାଇଛି, କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ସରକାର ପଦକ୍ଷେପ ନେଉଛନ୍ତି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେପଟେ ଛାତ୍ରଛାତ୍ରୀ ଏହି ନିଷ୍ପତ୍ତିର ସ୍ୱାଗତ କରିଛନ୍ତି। ସେମାନେ ଏହାଦ୍ୱାରା ଉପକୃତ ହେବେ ବୋଲି କହିଛନ୍ତି।
ତ ଇଏ ସଂରକ୍ଷଣ ନୀତି ଯେଉଁ ଅଛି, ଆମେ ଆକୁ ଚଳିତ ଶିକ୍ଷାବର୍ଷରେ ଲାଗୁ କରିବା ପାଇଁ ଆମେ ପ୍ରୟାସରତ ରହିଛେ। ଆଶା କରିବୁ ଯେ ଆମେ ଚଳିତ ବର୍ଷ ଆକୁ ଆମେ ଲାଗୁ କରିପାରିବୁ।
ଆମେ ନିଯୁକ୍ତି କ୍ଷେତ୍ରରେ ଦେଉଥିଲେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଦେଉଥିଲେ। ପିଲାଟେ ପଢ଼ିକି ଆସିଲେ ସିନା ନିଯୁକ୍ତି ପାଇବ। ତେଣୁ ଏ ଯେଉଁ ଯୁଗାନ୍ତକାରୀ ଐତିହାସିକ ପଦକ୍ଷେପ ନେଇଛନ୍ତି, ମୁଁ ନିଶ୍ଚିତ ଭାବରେ କହିପାରିବି ଓଡ଼ିଶାବାସୀଙ୍କର ସ୍ୱାର୍ଥ ସମ୍ବଳିତ ଏ ପଦକ୍ଷେପ।
ହଁ, ବହୁତ ଭଲ କଥା। ରିଜର୍ଭେସନ୍ ବଢ଼ିଥିବାରୁ ଆମ ସମ୍ପ୍ରଦାୟ ପଛେ ନ ରହିକି ଆଗକୁ ବଢ଼ିବ, ଓଡ଼ିଶାର ନାମ ଉପରେ କରିବ।
କିନ୍ତୁ ଏହାକୁ ନେଇ ଜୋର ଧରିଛି ରାଜନୀତି। ବିରୋଧୀ ପୂର୍ବରୁ ଏ ପ୍ରସଙ୍ଗରେ ଦାବି କରି ଆସୁଥିଲେ ବି ନିଷ୍ପତ୍ତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯାହାର ସଂଖ୍ୟା ଯେତେ, ତାର ଭାଗ ସେତେ। ସେହି ଆଧାରରେ ଦେଖିଲେ ଆମ ରାଜ୍ୟରେ 54% ହେଉଛନ୍ତି ପଛୁଆ ବର୍ଗ। ହେଲେ ସେମାନଙ୍କ ପାଇଁ 11.25% ଠିକ୍ ନୁହେଁ ବୋଲି କହିଛନ୍ତି ପିସିସି ସଭାପତି। ସେପଟେ ତାମିଲନାଡୁ, କର୍ଣ୍ଣାଟକ ଭଳି ରାଜ୍ୟରେ ଓବିସିଙ୍କ ସଂଖ୍ୟା ଅନୁଯାୟୀ ଯେତିକି ସଂରକ୍ଷଣ ମିଳୁଛି, ଆମେ ସେତିକି ସେମାନଙ୍କୁ ସଂରକ୍ଷଣ ଦେବାକୁ ଦାବି କରୁଛୁ ବୋଲି କହିଛି ବିଜେଡି। ଗତ ସରକାର ଏହାକୁ ଲାଗୁ କରିବାରେ ବିଫଳ ହୋଇଥିଲେ, ଯାହାଦ୍ୱାରା ପଛୁଆ ବର୍ଗଙ୍କ ଅଧିକାର କ୍ଷୁଣ୍ଣ ହେଉଥିଲା ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଓବିସି ଜନସଂଖ୍ୟା 54% ଅଛି। ତେଣୁ ଆପଣ ଯେମିତି ଏସ୍ ସି ଏସ୍ ଟି କଲେ, ଠିକ୍ ସେଇଭଳିଆ ଓବିସି ପପୁଲେସନର ମଧ୍ୟ ହେବାର ଆବଶ୍ୟକତା ରହିଛି।
ଓବିସି ଯେହେତୁ ଅଛନ୍ତି 54%, ତାଙ୍କୁ ତାଙ୍କର ସଂଖ୍ୟା ଅନୁସାରେ ଦେବା ପାଇଁ ଦାବି କରୁଛୁ। ତାର କାରଣ ହେଉଛି, ସଂଖ୍ୟା ଯାହାର ଯେତେ, ଭାଗ ତାହାର ସେତେ।
ଗତ ଦିନର ସରକାର କରିନଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଲା ପରେ ଯେଉଁମାନେ ଅଛନ୍ତି ପଛୁଆ ବର୍ଗ ବା ଏସ୍ ସି ବି ସି, ସେମାନଙ୍କୁ ବି ଆଜି ଆମେ ସଂରକ୍ଷଣ ଦେବାର, ପାଠପଢ଼ାରେ ସଂରକ୍ଷଣ ଏବଂ ଚାକିରିରେ ସଂରକ୍ଷଣ ଦେବା ପାଇଁ ବି ଆମ ସରକାର ବ୍ୟବସ୍ଥା କରିଛନ୍ତି।
ସରକାରଙ୍କର ଏହି ନିଷ୍ପତ୍ତି ପରେ ଅଣ୍ଡର ଗ୍ରାଜୁଏଟ୍ ଏବଂ ପୋଷ୍ଟ ଗ୍ରାଜୁଏଟ୍କୁ ମିଶାଇ ରାଜ୍ୟର ସମୁଦାୟ ମେଡିକାଲ ସିଟ୍ରେ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 272 ସିଟ୍ ସଂରକ୍ଷିତ ରହିବ, ଯାହା ପୂର୍ବରୁ ଏହି ସଂଖ୍ୟା ଶୂନ ଥିଲା। ସେଭଳି ସମୁଦାୟ ଇଞ୍ଜିନିୟରିଂ ସିଟ୍ରେ ସାମାଜିକ ଏବଂ ଶିକ୍ଷାଗତ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 5015 ସିଟ୍ ସଂରକ୍ଷିତ ରହିବ। ପୂର୍ବରୁ ଏହି ସଂଖ୍ୟା ଥିଲା ଶୂନ। ବଲାଙ୍ଗୀରରୁ ନୂତନ ମିଶ୍ର ଏବଂ ଭୁବନେଶ୍ୱରରୁ ଶିବଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।